ଆଜି ବି ରାଜ୍ୟରେ 500 ଉପରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ ରାଜ୍ୟରେ ସାମାନ୍ୟ କମିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 509 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 299 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ସଂକ୍ରମିତ ଅଛନ୍ତି 210। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ, କାରଣ ଏହି ଦୁଇ ଜିଲ୍ଲାରେ ସବୁଠାରୁ ଅଧିକ ସଂକ୍ରମଣ ରହୁଛି। ଆଜି କେବଳ ଖୋର୍ଦ୍ଧାରୁ 200 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ କଟକରୁ 110 ଅଛନ୍ତି। ରାଜ୍ୟରେ ବଢୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ପୁଣି ଥରେ ମାସ୍କ ପିନ୍ଧିବା ନେଇ ଜାରି ହେଉଛି ନିର୍ଦ୍ଦେଶାବଳୀ। ତେବେ ହସ୍ପିଟାଲରେ ରୋଗୀଙ୍କର ସଂଖ୍ୟା ବଢୁନି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ମାତ୍ର 1% ରୋଗୀ ଡାକ୍ତରଖାନାକୁ ଯାଉଛନ୍ତି। ପ୍ରଥମ ଓ ଦ୍ୱିତୀୟ ଲହର ତୁଳନାରେ ସଂକ୍ରମଣ କମ୍ ଥିବାରୁ ଖୁବ୍ ଶୀଘ୍ର ତଳମୁହାଁ ହେବ କରୋନା ମିଟର।
ମୁଁ ଆରମ୍ଭରୁ କହିଛି ଯେ ଆମର ଏ ବର୍ତ୍ତମାନ ଯେଉଁ ସଂଖ୍ୟା ବଢ଼ୁଛି, ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ୍ୟ ରଖିଛେ, ଲୋକ ଡାକ୍ତରଖାନାକୁ ଯିବା ସଂଖ୍ୟା କମ୍, 1% ପାଖାପାଖି ରହୁଛି। 3000 ରୁ ଉପରେ ଅଛନ୍ତି। ଗତକାଲି ସୁଦ୍ଧା 3000 ରୋଗୀ ଭିତରୁ 31 ଜଣ ଡାକ୍ତରଖାନାରେ ଥିଲେ। ତେଣୁ ଯାହା ଲକ୍ଷ୍ୟ କରାଯାଉଛି, ଅଧିକାଂଶ ରୋଗୀ ଲକ୍ଷଣଯୁକ୍ତ ନୁହଁ ବା ଯାହାର ଲକ୍ଷଣ ହେଉଛି ମାଇଲ୍ଡ ହେଉଛି। ଯେଉଁମାନେ ବୟସ୍କ ଲୋକ ଏବଂ ତାଙ୍କ ଭିତରେ କୋମର୍ବିଡ୍ କଣ୍ଡିସନ୍ ଅଛି, ସେଇଭଳିଆ ଲୋକ କିଛି ହସ୍ପିଟାଲାଇଜ୍ ହେଉଛନ୍ତି। ତେଣୁ ସେଇଟା ଗୋଟେ ଆଶ୍ୱାସନାର ବିଷୟ। ଆପଣ ଯଦି ଅଲ୍ ଇଣ୍ଡିଆ ଫିଗର ଦେଖିବେ, ଯେଉଁ ଷ୍ଟେଟ୍ରେ ବଢ଼ୁଛି, ଏଥର ଦେଖନ୍ତୁ, ପ୍ୟାନ୍ ଇଣ୍ଡିଆ ସବୁ ଷ୍ଟେଟ୍ରେ ବଢ଼ୁନି, କିଛି ଷ୍ଟେଟ୍ରେ ବଢ଼ୁଛି। ଯେଉଁ ଷ୍ଟେଟ୍ରେ ବି ବଢ଼ିଛି, ଆପଣ ମହାରାଷ୍ଟ୍ର ଦେଖନ୍ତୁ, କେରଳ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ, ଅର୍ବାନରେ ହିଁ ବଢ଼ୁଛି, ରୁରାଲରେ ବଢ଼ୁନି। ମହାରାଷ୍ଟ୍ର ଆପଣ ଦେଖିବେ, ପୁନେ, ମୁମ୍ବାଇ ଏଭଳିଆ ଜାଗାରେ ବଢ଼ୁଛି ଯେ ଅର୍ବାନ ଫେନୋମିନାନ୍ ଟିକେ ବଢ଼ୁଛି। ତାର କାରଣ ହେଉଛି ଯେହେତୁ କଟକଣା ନାହିଁ, ଆମେ ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ନାହିଁ, ସାଧାରଣ ବ୍ୟବସାୟ ବାଣିଜ୍ୟ ଉପରେ ରେଷ୍ଟ୍ରିକ୍ସନ୍ ନାହିଁ, ଲୋକଙ୍କର ମୁଭମେଣ୍ଟ ହେଉଛି। ଯେଉଁଠି ବେଶୀ ଲୋକଙ୍କ ମୁଭମେଣ୍ଟ ହେଉଛି, ସେଠି ସଂକ୍ରମଣର ଆଶଙ୍କା ଟିକେ ଅଧିକା ରହିବ। ଏଇ ଦୃଷ୍ଟିରୁ ଅର୍ବାନ ଏରିଆରେ ଟିକେ ଟ୍ରାନ୍ସମିସନ୍ ଅଧିକା ରହୁଛି। ରେଡ୍ ଜୋନ୍ କଥା ହେଉଛି ଆପଣଙ୍କ ଯେଉଁ ଟିପିଆର୍, ଆପଣ ଦେଖିବେ ଟିପିଆର୍ ଟେଷ୍ଟ ପଜିଟିଭିଟି ଅନୁସାରେ ଏଇ ଯେଉଁ ଆପଣଙ୍କର କଟକ, ଭୁବନେଶ୍ୱର, ପୁରୀ ଏମାନେ ଟିକେ ଉପରେ ଅଛନ୍ତି। କୋଭିଡ ସଂକ୍ରମଣ ରୋକିବାରେ ଲୋକମାନଙ୍କ ସହଭାଗିତା ବଢ଼ିବ, କାହିଁକିନା ଯେତେ ଇଏ ପ୍ୟାଣ୍ଡେମିସିଟିରୁ ଏଣ୍ଡେମିସିଟି ଆଡ଼କୁ ଯିବ, ଲୋକ କୋଭିଡ ସହିତ ବଞ୍ଚିବା ଶିଖିବେ। ତେଣୁ ସେଇ ପର୍ଯ୍ୟାୟକ୍ରମେ ଆମେ ଦେଖିଥିଲୁ, ଲୋକକୁ ଆମେ ସଚେତନ କରାହେଇଥିଲା, ମାସ୍କ ବଣ୍ଟା ହେଇଥିଲା, କିନ୍ତୁ ଲୋକଙ୍କ ଭାବାବେଗ ତ ଅଟକେଇ ହେବନି। ମୋ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲେ, କିନ୍ତୁ ଆମେ ଅପେକ୍ଷା କରିବା, ଦେଖିବା ତାର ଫଳାଫଳ କେତେ ରହୁଛି। କିନ୍ତୁ ପୁଣି ଏକଥା ଦୋହରେଇବି, ଯେହେତୁ ସମସ୍ତେ ଅଧିକାଂଶ ଲୋକ ବର୍ତ୍ତମାନ ଭ୍ୟାକ୍ସିନେଟେଡ୍, ସଂକ୍ରମଣ ହେଇପାରେ, କିନ୍ତୁ ସିଭିଅରିଟି ରୋଗ କରିବାର କ୍ଷମତା କମ୍ ରହୁଛି।
ଆପଣ ଶୁଣୁଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କଥା। ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଅର୍ବାନ ଏରିଆ ବା ସହରାଞ୍ଚଳରେ ଅଧିକରୁ ଅଧିକ ଆକ୍ରାନ୍ତ ଆସୁଛନ୍ତି, ଗ୍ରାମାଞ୍ଚଳରେ ଏତେ ବ୍ୟାପକ ହେଇନି। ଯେଉଁ ସହର ଗୁଡ଼ିକରେ ବା ଯେଉଁ ରାଜ୍ୟ ଗୁଡ଼ିକରେ କରୋନା ବଢ଼ୁଛି, ସେଠାରେ ହସ୍ପିଟାଲରେ ରହୁଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ବିଶେଷ ନୁହେଁ ବା ଚିନ୍ତାଜନକ ନୁହେଁ, କାରଣ ଲୋକ ଦୁଇଟି କରୋନା ଟୀକା ନେଇଛନ୍ତି, ଏପରିକି ବୁଷ୍ଟର ଡୋଜ୍ ମଧ୍ୟ ଅନେକ ଲୋକ ନେଇସାରିଛନ୍ତି। ତେଣୁ ଛୋଟ ପିଲା ମଧ୍ୟ, 12 ବର୍ଷରୁ ଅଧିକ ବୟସର ପିଲାଙ୍କୁ କରୋନା ଟୀକା ଦିଆଗଲାଣି। ତେଣୁ ଏତେ ମାରାତ୍ମକ ନୁହେଁ ବା ଏତେ ଚିନ୍ତାଜନକ ନୁହେଁ, ତଥାପି ସମସ୍ତେ ସତର୍କ ରହିବା ଜରୁରୀ ବୋଲି କୁହାଯାଉଛି।